କୋଣ୍ଡା ପାବ୍ଲି ସେମିଳିଗୁଡ଼ାର ରହୁଛୁ, ଆମର 20 ନମ୍ବର ୱାର୍ଡ଼। ଆଜି ସରକାରୀ କର୍ମଚାରୀମାନେ ଆସିଛନ୍ତି, ଘର ମାପୁଛନ୍ତି। ଆମେ ଜାଣିନୁ କ'ଣ ପାଇଁ ମାପୁଛନ୍ତି। ଯଦି ଆଗକୁ ଅସୁବିଧା କ'ଣ ହେବ, ତାହେଲେ ଆମେ ଛୁଆ ପିଲାଙ୍କୁ ନେଇ ଏଠି ରହୁଛୁ। କିଛି ଅସୁବିଧା ଯଦି ହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କେତେ ଦିନ ହେବ ଆଜି?
ହବ, ଆସିକି ମାପୁଛନ୍ତି।
ଆପଣ କେତେ ବର୍ଷ ହେଲା ଏଇଠି?
ହବ 20-30 ବର୍ଷ ଖଣ୍ଡେ ହବ।
କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 20 ନମ୍ବର ୱାର୍ଡ କୋଣ୍ଡା ପାବ୍ଲିବାସୀଙ୍କ ସ୍ଥାୟୀ ପଟ୍ଟା ପାଇଁ ଅନୁରୋଧ କରିଛନ୍ତି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି ଏମାନଙ୍କର ଘର ପଟ୍ଟା ନାହିଁ। ସୋମବାର ଦିନ ତହସିଲ କାର୍ଯ୍ୟାଳୟର ସରକାରୀ ଅଧିକାରୀମାନେ ଆସି କୋଣ୍ଡା ପାବ୍ଲିରେ ଘର ମପା ସହିତ ଘର ନମ୍ବର ପକାଉଥିବା ଦେଖି ବସବାସ କରୁଥିବା ସେହି ଅଞ୍ଚଳବାସୀ ତାଜୁବ ହୋଇଥିଲେ। ଏହା ପୂର୍ବରୁ ଘର ପଟ୍ଟା ପାଇଁ କୋରାପୁଟ ଜିଲ୍ଲାପାଳ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତକାର କରିଥିଲେ। ଏଠି 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ବାସସ୍ଥଳରୁ ଯଦି ସରକାର ଉଚ୍ଛେଦ କରନ୍ତି, ତେବେ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୋଣ୍ଡା ପାବ୍ଲିବାସୀ କହିଛନ୍ତି। ଏମାନଙ୍କ ବାସସ୍ଥଳୀ ପାହାଡ଼ ଉପରେ ଅସ୍ଥାୟୀ ଘର କରି ପରିବାର ସହ ରହୁଥିବା ବେଳେ କୁଲି ମଜୁରୀ କରି ବଞ୍ଚୁଥିବା ଜଣାପଡ଼ିଛି। ପିଲାମାନଙ୍କୁ ନିକଟରେ ଥିବା ସ୍କୁଲରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। କେବେ ସରକାର ତରଫରୁ ଘର ପଟ୍ଟା ପାଇବେ, ତାହା ଦେଖିବାକୁ ବାକି ରହିଲା।
ଚିରଞ୍ଜୀବୀ ଖିଲ। ମୋ ଏଇ ସ୍ଥାନରେ ଆସିକିରି ଆଜିକୁ 15 ବର୍ଷ ହେବ। ଏଇ କୋଣ୍ଡାପାବ୍ଲି ଶିଶୁ ମନ୍ଦିର ନିକଟ ସିମଲିଗୁଡ଼ା ସମ୍ମୁଖରେ ରହିଥିବାଟା 15 ବର୍ଷ ପୂର୍ବରୁ ଆଜି RI ଅମିନ NAC officer ଆସି ସର୍ଭେ କରୁଅଛନ୍ତି। କିନ୍ତୁ ଆମର ପ୍ରଚୁର ଆଶା କେବଳ ଖଣ୍ଡେ ସ୍ଥାୟୀ ପଟ୍ଟା ପାଇବା ପାଇଁ ଆମମାନଙ୍କର ଆଶା ପୂର୍ବକ ଅଛି। ତାହିଁରେ କୌଣସି ପ୍ରକାର ବିଫଳତା ହୁଏ, ଆମମାନେ ମୂଳ ନିବାସୀ ସ୍ଥାନର, ଏଇଠି ମରିବୁ ନା ତ ଏଇଠି ବଞ୍ଚିବୁ, ଏଇ ଆମମାନଙ୍କର ଆଶା ନେଇକରି ରହିଅଛୁ। ଆଉ କିଛି ଟିକେ ଘର ଖଣ୍ଡିଏ, ପଟା ଖଣ୍ଡେ ଆମକୁ ଦେଲେ ଆମେ ଚିର ଉପକୃତ ହେବୁ ବୋଲିକିରି ଆମମାନଙ୍କର ଆଶା ରହିଛି। ନମ୍ବରିଂ କରିବାର ଆଶା ହେଉଛି, ପ୍ରଚୁର ଭାବରେ ଆମମାନେ ଆଶା ରଖିଅଛୁ। ଏଇଟା ପଟ୍ଟା ପାଇବା ପାଇଁ ଆମମାନଙ୍କର ଆଶା। ତାହିଁରେ ବିପରୀତ କୌଣସି କାରଣ ହୁଏ, ଆମମାନେ ଏଇ ସ୍ଥାନରେ ମୂଳ ନିବାସୀ, ଏଇ ସ୍ଥାନର ଜନ୍ମ। ଆମକୁ ପାକିସ୍ତାନ କି ଭାରତ ବାହାରୁ ଆମେ ଆସିନୁ। ଏଇଠି ଆମମାନଙ୍କର ଜନ୍ମ, ଏଇ କୋରାପୁଟ ମାଟିରେ ଆମମାନଙ୍କର ଜନ୍ମ। ଏଇ ଜାଗାରେ ମରିବୁ, ଏ ଜାଗାରେ ବଞ୍ଚିବୁ, ଏଇଟା ହିଁ ଆମମାନଙ୍କର ଆଶା।
ମୋ ନାଁ ଲକ୍ଷ୍ମୀ ହନ୍ତାଲ। ଆମ ଗାଁ ହେଉଛି ଏସ୍ ପୂଜାରୀପୁର। ଆମେ କୋଣ୍ଡାପାବଲିରେ ଆସିକିନା ରହୁଛୁ। ଆମର ଗାଁ ପଟେ ବହୁତ ଅସୁବିଧା। ଆମ ଗାଁ ପଟେ କୁଲି ନାହିଁ, ଭୂତି ନାହିଁ କି ଆମ ନିଜେ ଘର ବାନ୍ଧି ରହିବୁ ବୋଲେ ବି ଆମକୁ ଘର ବାନ୍ଧିବା ପାଇଁ ଜାଗା ବି ନାହିଁ। ଟିକେ ଜାଗାରେ ଆମ ଶାଶୁ ଶ୍ୱଶୁର ଆମେ ହେଇକିନା ଗୋଟେ ଜାଗାରେ ଥିଲୁ। ସେଠି ବହୁତ ଅସୁବିଧା। ସେ ପାଇଁ ଆମେ ଏଠି ପଳାଇ ଆସିଲୁ, କୋଣ୍ଡାପାବଲିରେ ଅଛୁ। ଆମ କୋଣ୍ଡାପାବଲିରେ ଆମ ପୁଅ ଝିଅକେ ଧରିକିନା ଆସି ଆମେ କୁଲି ଭୂତି କରି ଏଠି ରହୁଛୁ। ଆମର ବହୁତ ଅସୁବିଧା। ଆଉ 2 ଦିନ ହେଲାନି ଆସିକିନା ନାପାନୁପି କରୁଛନ୍ତି ଯେ ଆମେ ଜାଣୁନାହିଁ କି ପାଇଁ ଆସିକିନା ନାପାନୁପି କରୁଛନ୍ତି, ଆମେ କିଛି ଜାଣୁନାହିଁ। ଆରୁ କୌଣସି ଅସୁବିଧା ହେଇଗଲେ ଆମେ ଛୁଆ ପିଲା ସଙ୍ଗେ ଏତେ ବର୍ଷ ଧରିକିନା ଏଠି ଅଛୁ, ଆମେ କୁଆଡ଼େ ଯିବୁ? ହେଲେ ଆମେ ରାସ୍ତାରେ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।